ବିଦ୍ୟୁତ ପରେ ଏବେ ବନ୍ଦ ହେବ ପାଣି ସପ୍ଲାଇ। ସହରର ନିୟମିତ ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ କଟକଣା। ମୁମ୍ବାଇରେ 2 ଦିନ ପାଇଁ ବନ୍ଦ ହେବ ୱାଟର ସପ୍ଲାଇ। ସହରରେ ନିୟମିତ ରକ୍ଷଣାବେକ୍ଷଣ କାର୍ଯ୍ୟ ଚାଲିଥିବାରୁ ମୁମ୍ବାଇରେ 2 ଦିନ ପାଇଁ ଜଳ ଅଭାବ ସମ୍ମୁଖୀନ ହୋଇପାରେ। ମରାମତି କାର୍ଯ୍ୟ ହେତୁ ଜାନୁଆରୀ 30ରେ ସକାଳ 10ଟାରୁ ଜାନୁଆରୀ 31 ତାରିଖ 10ଟା ପର୍ଯ୍ୟନ୍ତ ମୁମ୍ବାଇ ଜଳ ଯୋଗାଣ ବନ୍ଦ ରହିବ ବୋଲି ଆଶା କରାଯାଉଛି। ପଶ୍ଚିମ ଉପକଣ୍ଠର 9 ୱାର୍ଡ ଯଥା K East, K West, P South, P ଉତ୍ତର, ଆର୍ ସାଉଥ, ଆର୍ ସେଣ୍ଟ୍ରାଲ, ଆର୍ ଉତ୍ତର, ଏଚ୍ ଇଷ୍ଟ ଏବଂ ଏଚ୍ ୱେଷ୍ଟରେ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ପୂର୍ବ ଉପକଣ୍ଠରେ ଥିବା ଜ, ଘ ଏବଂ ଖ ୱାର୍ଡର ଅନେକ ଅଞ୍ଚଳରେ ଜଳ ଯୋଗାଣ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ। ଜି ଉତ୍ତର ଏବଂ ଜି ଦକ୍ଷିଣରେ ମହିମ ପଶ୍ଚିମ, ଦାଦର ପଶ୍ଚିମ, ପ୍ରଭାଦେବୀ ଏବଂ ମାଟୁଙ୍ଗା ପଶ୍ଚିମ ଦେଶରେ ଜଳ ଯୋଗାଣ 25% ହ୍ରାସ ହେବ। ଧରାବୀ ଅଞ୍ଚଳରେ ଯେଉଁଠାରେ ଅପରାହ୍ନ 4ଟାରୁ 9ଟା ମଧ୍ୟରେ ଜଳ ଯୋଗାଣ ଉପଲବ୍ଧ ହେଉଥିଲା, ଜାନୁଆରୀ 30ରେ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ରିପୋର୍ଟ ଅନୁଯାୟୀ ମରାମତି କାର୍ଯ୍ୟ ଯୋଗୁଁ ୱାର୍ଡରେ ଜଳ ଯୋଗାଣରେ ଏହିଭଳି ଅସୁବିଧା ଦେଖିବାକୁ ମିଳିପାରେ। ତେବେ ଜାନୁଆରୀ 30ରୁ 31 ମଧ୍ୟରେ ଦାଦରଙ୍କୁ 25% କମ୍ ପାଣି ମିଳିବ। ସୂଚନା ମୁତାବକ, ଭାଣ୍ଡୁପ କମ୍ପ୍ଲେକ୍ସରେ ଥିବା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ମୁମ୍ବାଇର ପ୍ରମୁଖ ଅଂଶକୁ ଜଳ ଯୋଗାଣ ଯୋଗାଇଥାଏ। ଅଧିକାରୀଙ୍କ କହିବା ଅନୁସାରେ ବିଏମ୍ସି ଭାଣ୍ଡୁପ କମ୍ପ୍ଲେକ୍ସରେ ଥିବା ଜଳ ଟ୍ରିଟମେଣ୍ଟ ପ୍ଲାଣ୍ଟ ସହିତ ଅତିରିକ୍ତ 4000 ମିଲିମିଟର ବ୍ୟାସ ଚ୍ୟାନେଲକୁ ସଂଯୋଗ କରିବା କାରଣ ଯୋଗୁଁ ଜଳ କାଟ କରାଯାଇଛି। ଭାଣ୍ଡୁପ କମ୍ପ୍ଲେକ୍ସ ସହିତ ସଂଯୁକ୍ତ ବିଭିନ୍ନ ପାଇପଲାଇନରେ ଭଲ୍ଭ ସ୍ଥାପନ କରାଯିବ ଏବଂ ଲିକେଜ ମରାମତି କରାଯିବ। ଜଳର ଅଭାବକୁ ଦୃଷ୍ଟିରେ ରଖି ନାଗରିକ ସଂସ୍ଥା ସମସ୍ତ ନାଗରିକ ଏବଂ ଅନ୍ୟ ସଂଯୋଗ ଧାରକମାନଙ୍କୁ ଜଳକୁ ଆଗୁଆ ସଂରକ୍ଷଣ କରିବାକୁ ଏବଂ ଏହାକୁ ନ୍ୟାୟପୂର୍ଣ୍ଣ ଭାବରେ ବ୍ୟବହାର କରିବାକୁ କହିଛନ୍ତି। Bureau report, rising Odisha.